ଆସିଛନ୍ତି ଋତୁରାଜା ବସନ୍ତ, ଆଉ ତାର ସ୍ୱାଗତ ପାଇଁ ପସରା ମେଲିଦେଇଛି ପଳାସ ଫୁଲ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ସୁନ୍ଦର ପରିବେଶ ସୃଷ୍ଟି କରିଛି ଲାଲ ରଙ୍ଗର ପଳାସ ଫୁଲ। ନଦୀକୂଳ, ପାହାଡ଼, ଜଙ୍ଗଲ, ରାସ୍ତାକଡ଼, ଗାଁ ଗଣ୍ଡା ଯୁଆଡ଼େ ଚାହିଁଲେ ସିଆଡ଼େ ଏବେ ପଳାସ ଫୁଲର ସମ୍ଭାର।
ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ, ଉଦିତ ସୂର୍ଯ୍ୟଙ୍କ ଲାଳିମା ସାଙ୍ଗକୁ ନାଲି ରଙ୍ଗର ପଳାସ ଫୁଲ। ଓହ, କି ସୁନ୍ଦର ଏହି ପରିବେଶ! ସକାଳର ପହିଲି କିରଣ ଧରଣୀ ରାଣୀକୁ ସ୍ପର୍ଶ କରୁଥିବା ବେଳେ ନାଲି ପଳାସ ଫୁଲ ସକାଳର ସୌନ୍ଦର୍ଯ୍ୟକୁ ବଢ଼େଇ ଦେଉଛି। ପୋଖରୀ କୂଳ ହେଉ ବା ରାସ୍ତା କଡ଼ କି ଜମିହୁଡ଼ା, ସବୁଠି ପଳାସ ଫୁଲର ସମ୍ଭାର। ମୃଦୁ ମଳୟ ସାଙ୍ଗକୁ କୋଇଲିର କୁହୁ କୁହୁ ତାନ ଆଉ ପକ୍ଷୀଙ୍କ କିଚିରି ମିଚିରି ଶବ୍ଦ ସତରେ ବିଚିତ୍ର ଏହି ସୃଷ୍ଟିର ଅନନ୍ୟ ଅବଦାନ।
ପଳାସ ଫୁଲ ଯଦିଓ ଚୈତ୍ର ମାସରେ ବହୁ ମାତ୍ରାରେ ପ୍ରସ୍ଫୁଟିତ ହୋଇଥାଏ, କିନ୍ତୁ ସେ ତାହାର ଆଦର ସେ ପାଇପାରେ ନାହିଁ, ଏଇଥିପାଇଁ ଯେ ତା ପାଖରେ ସେ ସୌରଭ ନାହିଁ। କିନ୍ତୁ ପଳାସ ଫୁଲର ବହୁତ ଗୁଡ଼ିଏ ମର୍ଯ୍ୟାଦା ମଧ୍ୟ ରହିଛି।
ଫଗୁଣ ଆସିଛି, ଧରଣୀ ହସୁଛି, ପଳାସ ଫୁଲ ରଙ୍ଗ ବିଛାଇଛି। ହୃଦୟରେ ସ୍ପନ୍ଦନ ଭରି ବର୍ଷକେ ଥରେ ଏହି ଋତୁ ଆସିଛି। କୋଇଲିର କୁହୁ କୁହୁ ଡାକ ନେଇ, ଲାଲ ଗୋଲାପୀ ରଙ୍ଗେ ଓଢ଼ଣୀ ସଜେଇ, ସତେ କି ହସୁଛି ନବବଧୂ ହୋଇ, ନବବଧୂ ହୋଇ ପଳାସ ଫୁଲ ରଙ୍ଗ ବିଛାଇଛି।
ବସନ୍ତ ଆକାଶରେ ଭସା ବାଦଲ ସାଙ୍ଗକୁ ଧରାରେ ପଳାସ ଫୁଲର ଲାଲ ରଙ୍ଗ। ଏ ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ଦୁହେଁ ଦୁହିଁଙ୍କୁ ଚାତକ ଭଳି ଚାହିଁଛନ୍ତି। ସୌନ୍ଦର୍ଯ୍ୟରେ ଭରପୁର ଏହି ପଳାସ ଫୁଲର ଅନେକ ଔଷଧୀୟ ଗୁଣ ରହିଛି। ଏହାକୁ ନେଇ ପୁରାଣ କିମ୍ବଦନ୍ତୀ ମଧ୍ୟ ରହିଛି।
ଆରେ ଲାଲ ଗଲ ଗଲ ଫଲସା ଫୁଲରେ ଦିଶୁଛୁ କେଡ଼େ ସୁନ୍ଦର, ଚୈତ ମାସେ ତୁଇ ଉଭାଏବୁ ବୋଲି ପାଇଲୁ ମାନୁ ବର। ଚୈତ ମାସରେ ମଙ୍ଗଳବାରେ ଖୁଜା ହେସି ତତେ ସବୁରି ଘରେ। ଚୈତ ମାସରେ ମଙ୍ଗଳବାରେ ଖୁଜା ହେସି ତତେ ସବୁରି ଘରେ। ମାର କରୁଛେ ତତେ ଆଦର ଫଲସା ଫୁଲ, ମାର ଲାଗି ତୁଇ ଅମୂଲ ମୂଲ ଫଲସା ଫୁଲ, ମା କରୁଛେ ତତେ ଆଦର ଫଲସା ଫୁଲ।
12 ମାସରେ 6 ଋତୁ ପରିବର୍ତ୍ତନ ସାଙ୍ଗକୁ ପ୍ରାକୃତିକ ପରିବେଶର ଶୋଭାରାଜିକୁ ଉପଭୋଗ କରି ଭରପୁର ଆନନ୍ଦ ନେବା ଉଚିତ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।